ଲିଜା ତାକୁ ବଚାଇବା ପାଇଁ ଚେଷ୍ଟା କଲି, ବଟ୍ ସେ କରିପାରିଲା ନାହିଁ ଓ ସେ ଷ୍ଟାବ୍ କରିକି ଥରେ ଥରେ ପଳେଇ ଯାଇଥିଲା। ତାର ଓନ୍ଲି ମୋଟିଭ ଥିଲା କି ସେ ତାକୁ ଚିଟ୍ କରିଥିଲା ସେ ଭାବିଲା। ଏବେ ପର୍ଯ୍ୟନ୍ତ ଲିଜା ଅଗେନଷ୍ଟରେ କିଛି ବି ଆମକୁ ଏଭିଡେନ୍ସ ମିଳିଲା ନାହିଁ। ଯୋ
ଲିଜାକୁ ମ୍ୟାଡାମ ରାଜସାକ୍ଷୀ କରାଯିବ କି?
ଆମେମାନେ ଦେଖିବେ।
ତ୍ରୀକୋଣୀୟ ପ୍ରେମରୁ ସତ୍ୟବ୍ରତକୁ ହତ୍ୟା। ହତ୍ୟାକାଣ୍ଡରେ ନାହିଁ ଲିଜାର ସମ୍ପୃକ୍ତି। ଦୀନେଶ ହିଁ ଏକମାତ୍ର ଅଭିଯୁକ୍ତ। ତେବେ ଲିଜା ବନିବେ କି ଏହି ହତ୍ୟା ମାମଲାର ମୁଖ୍ୟ ସାକ୍ଷୀ? କାରଣ 2 ଦିନ ଜେରା ପରେ ଲିଜା ବିରୋଧରେ ମିଳିନାହିଁ କିଛି ପ୍ରମାଣ। ମାତ୍ର ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଲିଜା। ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଦୀନେଶ। ଦୀନେଶକୁ ଗିରଫ କରିବା ପରେ ପ୍ରାଥମିକ ତଦନ୍ତରୁ ପୋଲିସ ଲିଜାଙ୍କୁ ଏହି ମାମଲାରେ ସମ୍ପୃକ୍ତ ନଥିବା ଦର୍ଶାଇଛି। ତେଣୁ ପୋଲିସ ଏହି ମାମଲାରେ ଦୀନେଶ ବିରୁଦ୍ଧରେ ଲିଜାଙ୍କୁ ବ୍ୟବହାର କରିପାରନ୍ତି ବୋଲି ଆଲୋଚନା ହେଉଛି। କୋର୍ଟରେ ଟ୍ରାଏଲ୍ ଚାଲିବା ବେଳେ ଲିଜାଙ୍କୁ ସାକ୍ଷୀ ଭାବରେ ପୋଲିସ ଛିଡ଼ା କରିପାରେ। ଲିଜା ହିଁ ଏକମାତ୍ର ବ୍ୟକ୍ତି ଯିଏ ସେ କେସ୍ର ପ୍ରତ୍ୟକ୍ଷଦର୍ଶୀ। ତେଣୁ ଲିଜାଙ୍କୁ ରାଜସାକ୍ଷୀ ବା ମୁଖ୍ୟ ସାକ୍ଷୀ କରାଯାଇପାରେ ବୋଲି ଆଲୋଚନା ହେଉଛି। ପୋଲିସ ବି ଏହି ପ୍ରଶ୍ନରେ ପରେ ଦେଖାଯିବ ବୋଲି ସୂଚନା ଦେଉଛନ୍ତି। ଏନେଇ ଅପରାଧ ବିଶେଷଜ୍ଞ କ'ଣ କହୁଛନ୍ତି ଶୁଣନ୍ତୁ।
ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍, ଏ ଷ୍ଟେଜ୍ରେ କହିହେବନି ଲିଜାର ରୋଲ୍ କ'ଣ ସମୟ, କିନ୍ତୁ ଲିଜାର ରୋଲ୍ ଆ ଦେହରେ ଅଛି, ସେଇଟା କ୍ଲିଅର ଏଷ୍ଟାବ୍ଲିଶ ହେଇନାହିଁ। କ୍ଲିଅର ଏଷ୍ଟାବ୍ଲିଶ ହେଲେ ଇନଭେଷ୍ଟିଗେସନ୍ ବହୁତ ଦିନ ବାକି ଅଛି। ପ୍ରିଲିମିନାରୀ 4-5 ଦିନ ହେଲା ହେଇଛି। ତେଣୁ ଲିଜାର ପ୍ରତ୍ୟକ୍ଷ ଭାବରେ କି ପରୋକ୍ଷ ଭାବରେ କି ବିହାଇଣ୍ଡ ଦ ସ୍କ୍ରିନ୍ରେ ରହିକି ସେ ଇନଷ୍ଟିଗେସନ୍ କରିଛି ଯେ ୟାକୁ ମାରିଦିଅ ମାରିଦିଅ ବୋଲି ମୋତେ ଆସିଥିଲା ରାତିରେ ମିଟ୍ କରିବା ପାଇଁ, ହଁ, କିମ୍ବା ଅସ୍ତ୍ରଶସ୍ତ୍ର ଦେଇଛି କି ଛୁରୀ ଦେଇଛି, ହଁ। ତେଣୁକରି ଇଏ ଲିଜାର ରୋଲ୍ ଅଛି, ସେଥିପାଇଁ ଇନିସିଆଲି ତାକୁ ପୋଲିସ ଅଫିସର ରଖିଥିଲେ। ଇନିସିଆଲି ୟାକୁ ୟା ପାଇଲା ପରେ ୟାକୁ ହୁଏତ ଛାଡ଼ି ଦେଇପାରନ୍ତି, କିନ୍ତୁ ସିଏ ପୋଲିସର ଆଖିରୁ ଖସି ପାରିବନି। ଯେତେବେଳେ ହେଲେ ବି ସେ ଯଦି ପ୍ରାଇମ୍ ଫେସା ମେଡ୍ ଆଉଟ୍ ହେଲା, ତା ଦେହରେ ଇନଭେଷ୍ଟିଗେସନ୍ ଡେଭଲପ୍ ହେଲା ପରେ ଯଦି ପ୍ରାଇମ୍ ଫେସା ମେଡ୍ ଆଉଟ୍ ହେଲା, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯଦି ଆଇଲା, ସେ ଆରେଷ୍ଟ ହେବାର ସମ୍ଭାବନା ଅଛି।
ଗୋଟେ କୋ ଆକ୍ୟୁଜ୍ଡ ନହେଲେ ଗୋଟେ ଲୋକ ରାଜସାକ୍ଷୀ ହେଇପାରେ ନାହିଁ। ଆଉ ସେଇଟା କୋର୍ଟ ପ୍ରୋସିଜିଓର, କୋର୍ଟ ପ୍ରେୟାର କର, କୋର୍ଟ ତାକୁ ଆଲାଉ କରିବେ, କୋର୍ଟ ବି ତାକୁ ଟାଇମ୍ ଦେବେ, ସେଇଟା ଅଛି ପ୍ରୋସିଜିଓର। କିନ୍ତୁ ଯଦି ସେଇ ଭାବରେ ତାର ଏଭିଡେନ୍ସ ଆସିଲା ଯେ ଇଏ କୋ ଆକ୍ୟୁଜ୍ଡ, ସେ କ୍ରାଇମ୍ରେ ସିଏ ଇନଭଲଭମେଣ୍ଟ ଅଛି, ପୁଲିସ ଯଦି ଚାହିଁବ, ତାହା ପୁଲିସ ଚାହିଁବ ପ୍ଲସ୍ ସିଏ ବି ନିଜେ ଚାହିଁବାର ଅଛି ରାଜସାକ୍ଷୀ ହେବା ପାଇଁ, ତାହେଲେ କୋର୍ଟକୁ ପ୍ରେୟାର କରିକି ରାଜସାକ୍ଷୀ ହେଇପାରିବ। ଯଦି ଇନଭେଷ୍ଟିଗେସନ୍ କିଛି ଆସିଲା, ତାଙ୍କୁ ଇନଭଲଭମେଣ୍ଟ ଏଇ କ୍ରାଇମ୍ରେ ସେ ଝିଅର ଅଛି, ଯଦି ଇନଭଲଭମେଣ୍ଟ ଆସିଲା, ନିଶ୍ଚିତ ଭାବରେ ପୁଲିସ ତାଙ୍କୁ ଆରେଷ୍ଟ କରିବ, ତାକୁ କୋ ଆକ୍ୟୁଜ୍ଡ କରିବ। ଆଉ ତାର ସିଏ ବି ନିଜେ ମାନେ କନସେଣ୍ଟ ଦେବ ଯେ ମୁଁ ରାଜସାକ୍ଷୀ ହେବାକୁ ଚାହୁଁଛି। ତାପରେ ପୁଲିସ ପ୍ରେୟାର କରିବ କୋର୍ଟକୁ, କୋର୍ଟ ଆଲାଉ କଲା ପରେ ରାଜସାକ୍ଷୀ ହେବ।
ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ପ୍ରଧାନ ହତ୍ୟା ମାମଲାର ଦି ଏଣ୍ଡ। ଅନେକ ଟ୍ୱିଷ୍ଟ ଏବଂ ଟର୍ନ ପରେ ବୁଧବାର ଚନ୍ଦ୍ରଶେଖରପୁର ଥାନା ପୋଲିସ ଏହି ମାମଲାର ପର୍ଦ୍ଦାଫାଶ କରିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଦୀନେଶ ନାୟକ ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ କରିଛି। ପରେ ଚନ୍ଦ୍ରଶେଖରପୁର ପୋଲିସ ଭୁବନେଶ୍ୱର ଆଣି କ୍ରାଇମ୍ ସିନ୍ କରିଥିଲା ରିକ୍ରିଏସନ୍। ସିନ୍ ରିକ୍ରିଏସନ୍ ପରେ ସିଧା ଜେଲ୍ ହାଜତକୁ ଯାଇଛି ଦୀନେଶ। ତେବେ ଏହି ମାମଲାରେ ଥିବା ଚରିତ୍ରମାନେ ହେଉଛନ୍ତି ସତ୍ୟ, ଲିଜା ଏବଂ ଦୀନେଶ। ମୃତକ ସତ୍ୟ ପୂର୍ବରୁ ବିବାହିତ ଥିବାବେଳେ ଲିଜାଙ୍କ ସହ ଥିଲା ସମ୍ପର୍କରେ। ସେହିପରି ଦୀନେଶ ମଧ୍ୟ ପୂର୍ବରୁ ବିବାହିତ ଥିବାବେଳେ ତାଙ୍କର ମଧ୍ୟ ଲିଜାଙ୍କ ସହ ଥିଲା ସମ୍ପର୍କ। କେବଳ ସମ୍ପର୍କ ନୁହେଁ, ଦୁହେଁ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ନୀଳାଦ୍ରି ବିହାରରେ, ଯେଉଁ ଘରକୁ ପରେ ଆସୁଥିଲେ ସତ୍ୟ। 2025 ଡିସେମ୍ବର ଶେଷ ବେଳକୁ ଦୀନେଶ ନିଜ ଘର ଜଗତସିଂହପୁର ଯାଇଥିଲେ। ହେଲେ ଲିଜାଙ୍କ ଉପରେ ରଖୁଥିଲେ ନଜର। ଲିଜାଙ୍କ ଉପରେ ସନ୍ଦେହ ହେବାରୁ ଗତ 8 ତାରିଖ ରାତି ପ୍ରାୟ 1ଟା ସମୟରେ ପହଞ୍ଚିଲେ ନୀଳାଦ୍ରି ବିହାରରେ। ଲିଜା ଓ ସତ୍ୟଙ୍କୁ ଏକା ସାଙ୍ଗରେ ଦେଖି ନିଜ କ୍ରୋଧକୁ ଆୟତ୍ତ କରିନପାରି ଛୁରୀରେ ସତ୍ୟଙ୍କୁ କରିଥିଲେ ଆକ୍ରମଣ। ଏହି ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଲିଜା। ହେଲେ ପୋଲିସ ଲିଜାକୁ ଏହି ମାମଲାରେ ଅଭିଯୁକ୍ତ ଦର୍ଶାଇ ନାହିଁ। ଏହାକୁ ନେଇ କ'ଣ କହୁଛନ୍ତି ଏକ୍ସପର୍ଟ ଶୁଣନ୍ତୁ।
ଲିଜା ସେଠି ଥିଲା। ସୋ ଲିଜା ନିଶ୍ଚୟ ପ୍ରମୁଖ ସାକ୍ଷୀ ଅଛି। ଆଉ ଏ ପରିସ୍ଥିତିରେ ତାର କ'ଣ ରୋଲ୍ ଥିଲା ସବୁ ପଚରାପଚରି କରୁଥିବ। ତଦନ୍ତ ନ କଲେ ତାକୁ ଛାଡ଼ିବେ ନାହିଁ। 2 ଦିନ ରଖିଥିଲେ। ଆଉ ପ୍ରଥମରେ ତ ସନ୍ଦେହ ଏହା କରାଯାଉଥିଲା କି ଦୁଇ ଜଣ ମିଶିକି ମାରିଦେଲା, ପରନ୍ତୁ ଯେଉଁ ପରିସ୍ଥିତି ସେ ଯାହା ଲିଜା କହିଲେ ସେ ହିସାବରେ ଦେଖ, ସବୁ ତଦନ୍ତ କରିବାକୁ ପଡ଼ିବ, କେଉଁ ପ୍ରକାର ଇଞ୍ଜୁରି ଅଛି, ବୁଝିଲେ। ସେ ପ୍ରକାର ଯେ କହୁଛି କି ସେଠି ହଠାତ୍ ଏମିତି ରାଗିକରି କଲା, ତ ନିଶ୍ଚୟ ଘରର ଗୋଟେ କିଚେନ୍ ନାଇଫ୍ ଥିବ, କିଛି ଥିବ। ସେ कोनो ପ୍ରକାରର ଅସ୍ତ୍ରଶସ୍ତ୍ର ନେଇକି ତ ଆସିନଥିବ, ତ ସେଇଟା ଦେଖିବ କେମିତି ପାଇଲେ ସେ।
ଦେଖନ୍ତୁ, ବର୍ତ୍ତମାନ କେବଳ 48 ଘଣ୍ଟାର ତଦନ୍ତ ଏବଂ ଇଏ ଗୋଟେ ମର୍ଡ଼ର କେସ୍ ଏବଂ ଇଏ ଗୋଟେ ବ୍ରୁଟାଲ ମର୍ଡ଼ର କେସ୍। ଆଉ ଦୀନେଶ ଆଉ ଯେଉଁ ମହିଳାଙ୍କ ନାଁ କହୁଛନ୍ତି, ସେମାନେ ଏକାଠି ରହୁଥିଲେ ଏବଂ ଜଣାପଡ଼ୁଛି ଯେ ଯେଉଁ ପ୍ଲେସ୍ ଅଫ୍ ଅକରାନ୍ସ କୁହାଯାଏ, ଘଟଣାସ୍ଥଳ ହେଉଛି ସେଇଟା, ଯାହା ଆପାତତଃ ଜଣାପଡ଼ୁଛି। କିନ୍ତୁ ତଦନ୍ତକାରୀ ଅଫିସରଙ୍କର ଆହୁରି ବହୁତ କିଛି କରିବାର ଅଛି ଏବଂ ତାଙ୍କ ଆପଣ ବିଶେଷ କରି ଯେଉଁ ମୋବାଇଲର ରେକର୍ଡ଼ିଂ କୁହନ୍ତୁ, ଆପଣଙ୍କର ଇନଷ୍ଟାଗ୍ରାମ କଥା କୁହନ୍ତୁ, ଆପଣ ଯାହା ଯାହା ଟେକ୍ନିକାଲି ଯାହା ସବୁ ଅଛି ତାକୁ ଦେଖିବାକୁ ପଡ଼ିବ ବା ସେଇ ଘରର ଅବସ୍ଥା କ'ଣ ଥିଲା। ଧରନ୍ତୁ ଗୋଟିଏ ସାଧାରଣ ଘରେ ଆମେ ଦେଖିଥାଉ ଯେ ସବୁ ଜିନିଷ ଗୁଡ଼ିକ ଠିକ୍ ଜାଗାରେ ଥାଏ, କିନ୍ତୁ ଯେତେବେଳେ ଘଟଣାଟେ ଘଟେ, କାହିଁକିନା ନିଶ୍ଚିତ ଭାବେ ସତ୍ୟ ସେ ନିଶ୍ଚିତ ଭାବରେ ସେ ତାକୁ ସୁରକ୍ଷା ପାଇଁ ଚାଲିଯାଉ ଚାହୁଁଥିବେ ବା ଫୋପାଡ଼ି ଦେବାକୁ ଚାହୁଁଥିବେ ବା ଠେଲି ଦେବାକୁ ଚାହୁଁଥିବେ। ଏବଂ ଏସବୁ ଯେଉଁ ଜଣାପଡ଼ୁଛି ଯେ ଦୁଇଟି ଅଛନ୍ତି ଲୋକ ଏବଂ ତା ଦେହରେ ଜଣେ ମର୍ଡ଼ର ହେଇଛି, ଟୋଟାଲ୍ 3 ଜଣ ଥିଲେ। ତେଣୁ ପୋଲିସ ଆକୁ ଏତେ ଜଲ୍ଦି କହିଦେବନି ଯେ ଜଣେ ଏଥିରେ ସମ୍ପୃକ୍ତ ନାହାନ୍ତି।
ହୋଇପାରେ ତଦନ୍ତ ଆଗକୁ ବଢ଼ିଲେ ଏହି ମାମଲାରେ ଆଉ କିଛି ନୂଆ ତଥ୍ୟ ମିଳିପାରେ, ଯାହା ଲିଜାକୁ ଦୋଷୀ ସାବ୍ୟସ୍ତ କରିପାରେ। ପ୍ରାଥମିକ ତଦନ୍ତରେ ଲିଜା ବିରୋଧରେ କୌଣସି ପ୍ରମାଣ ନାହିଁ। ତେବେ ତଦନ୍ତ ଆଗକୁ କେଉଁ ଦିଗକୁ ଯିବ ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।